ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। କାଳିଆ ଯୋଜନା ଚାଷୀମାନଙ୍କୁ ନେଇ ବହୁତ ବଡ଼ ଖୁସି ଖବରକୁ ନେଇ ଘୋଷଣା କରାଯାଇଛି। ଚାଷୀମାନଙ୍କୁ ଷଷ୍ଠ କିସ୍ତିରେ ଏବେ 5000 ଟଙ୍କା ବଣ୍ଟନ କରିବାକୁ ନେଇ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ? ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ଯେମିତିକି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶା ସରକାର 1000 ଟଙ୍କା ବଣ୍ଟନ କରିଥିଲେ ଭୂମିହୀନ ଚାଷୀମାନଙ୍କୁ। ତେବେ ପୁଣି ଏବେ ଷଷ୍ଠ କିସ୍ତିରେ 5000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ଆପଣଙ୍କର ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ଏବେ ଟଙ୍କା ମିଳିପାରିବ। କେଉଁମାନଙ୍କୁ ମିଳିପାରିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ କରିଦେମି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତଳେ ଦେଖାଯାଉଥିବା ନାଲି କଲମର ବଟନକୁ ଦବେଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନା ଏବେ ନୂଆ ଅପଡ଼େଟ୍ଟି ଆସିଥିବା ଚାଷୀମାନଙ୍କୁ ନେଇ ଘୋଷଣା କରାଯାଇଛି। ଯେମିତିକି ଜାଣିଥିବେ, ଭୂମିହୀନ ଚାଷୀମାନଙ୍କୁ ନେଇ 1000 ଟଙ୍କା ବଣ୍ଟନ ହୋଇସାରିଛି। ତାପରେ ବି ଏବେ ଚାଷୀମାନଙ୍କୁ ପୁଣି 5000 ଟଙ୍କା ମିଳିବ, ସେ ପୁଣି ଷଷ୍ଠ କିସ୍ତିରେ ମିଳିବ ବୋଲିକି କହିଛନ୍ତି। ଏବଂ ସେପଟେ କହିଛନ୍ତି, ଯେଉଁ ଚାଷୀମାନେ eKYC ଫୁଲ୍ କରିଛନ୍ତି ଏବଂ ସଠିକ୍ ଭାବରେ ଇନଫର୍ମେସନ୍ ଦେଇଛନ୍ତି, ସେଇ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ ହୋଇପାରିବ। ଯଦି ଆପଣମାନେ ବି ଆପ୍ଲାଏ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର 5000 ଟଙ୍କା ପାଇବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଏଇ କାମଟି ସାରି ଦିଅନ୍ତୁ, ନହେଲେ ଆପଣମାନେ ବି ଏହି ଟଙ୍କା ବି ବିଫଳ ହୋଇପାରନ୍ତି। କାରଣ ଗଭର୍ଣ୍ଣମେଣ୍ଟ ଅଧିକାରୀ ଯେଉଁଟା ହିଁ କୁହନ୍ତି, ସେଇଆ ନ ହେଇଥିଲେ ଆପଣଙ୍କୁ ଟଙ୍କା ପାଇପାରିବେ ନାହିଁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହେଇଥିବ।